ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାର୍ଗଶିର ମାସର ଅମାବାସ୍ୟାରେ ଅତ୍ୟନ୍ତ ବିରଳ ସଂଯୋଗ ସୃଷ୍ଟି ହେଉଛି। ବିରଳ ସଂଯୋଗ ସୃଷ୍ଟି ହେବା ଦ୍ୱାରା କିଛି ରାଶିର ବ୍ୟକ୍ତିମାନେ ହେବେ ମହାଧନୀ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ଆଶୀର୍ବାଦରୁ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏହି ବର୍ଷ ମାର୍ଗଶିର ଅମାବାସ୍ୟା ନଭେମ୍ବର 20 ତାରିଖରେ ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଅନେକ ଶୁଭ ସଂଯୋଗ ଘଟୁଛି। ଏହି ଶୁଭ ସଂଯୋଗ କିଛି ରାଶିମାନଙ୍କ ପାଇଁ ଭାଗ୍ୟବାନ ମଧ୍ୟ ହୋଇପାରେ। ହିନ୍ଦୁ ଧର୍ମରେ ମାର୍ଗଶିର ଅମାବାସ୍ୟାର ବହୁତ ମହତ୍ତ୍ୱ ରହିଛି। ଏହାକୁ ପୂର୍ବପୁରୁଷଙ୍କ ପୂଜା, ଉପବାସ ଯୋଗେ ଏବଂ ଧ୍ୟାନ ପାଇଁ ବିଶେଷ ଭାବରେ ବିବେଚନା କରାଯାଏ। ତାହା ସହିତ ଏହି ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ଅତ୍ୟଧିକ ପ୍ରିୟ ମାସ ମଧ୍ୟ ହୋଇଥାଏ, ଯାହା କୃପାରୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦା ସର୍ବଦା ଏହି ଧରାପୃଷ୍ଠରେ ସମସ୍ତ ଲୋକମାନଙ୍କ ଉପରେ ବିଶେଷ କରି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ପଡ଼ିଥାଏ। ଏହି ଦିନ ଦାନ କରିବା ଦ୍ୱାରା ଦେବୀ ଓ ଦେବତାଙ୍କ ସହିତ ପୂର୍ବପୁରୁଷଙ୍କ ଆଶୀର୍ବାଦ ଏବଂ ଆଶୀର୍ବାଦ ମଧ୍ୟ ମିଳିଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ମାର୍ଗଶିର ଅମାବାସ୍ୟା ଚଳିତ ବର୍ଷ ନଭେମ୍ବର 20 ତାରିଖରେ ପାଳନ କରାଯିବ। ଏହି ଅମାବାସ୍ୟା ସକାଳ 5ଟା 31 ମିନିଟରେ ସୁକର୍ମ ଯୋଗ ଧୃତି ଶୁଭ ଯୋଗରେ ଗଠନ ମଧ୍ୟ ହେବ, ଯାହା କିଛି ରାଶି ପାଇଁ ବେଶ ଲାଭଦାୟକ ହୋଇପାରେ। ଅମାବାସ୍ୟାରେ ଗଠିତ ହେଉଥିବା ଏହି ଦୁଇଟି ଯୋଗ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ, ଯାହାକି କିଛି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବ ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା ଅମାବାସ୍ୟାରେ ସୃଷ୍ଟି ହେଉଥିବା ସୁକର୍ମ ଯୋଗ ଏବଂ ଧୃତି ଯୋଗ କେଉଁ କେଉଁ ରାଶିମାନେ ହେବେ ମହାଧନୀ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ଆଶୀର୍ବାଦରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଓମ୍ ଗଣ ଗଣପତୟେ ନମଃ ଲେଖିବା ଦ୍ୱାରା ଆପଣମାନେ ଏହି ଚ୍ୟାନେଲକୁ ମଧ୍ୟ ସେୟାର ମଧ୍ୟ କରିଦେବେ ଆପଣମାନଙ୍କ ପ୍ରିୟଜନଙ୍କ ସହିତ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମେ ଜାଣିବା ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁକି ଏହି ମାର୍ଗଶିର ମାସର ଅମାବାସ୍ୟାରେ ଦୁଇ ଦୁଇଟି ଶୁଭ ଯୋଗ ସୃଷ୍ଟି ହେବା ଦ୍ୱାରା ବୃଷ ରାଶି ପାଇଁ ଏହି ସମୟଟି ବହୁତ ଭଲ ରହିବ। କାମ ସମ୍ବନ୍ଧୀୟ ସମସ୍ୟାର ସମାଧାନ ମଧ୍ୟ ହୋଇପାରେ ଆପଣଙ୍କର। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଭଲ ସୁଯୋଗ ମଧ୍ୟ ପାଇପାରନ୍ତି ଆପଣମାନେ। ଗ୍ରହ ସ୍ଥିତି ଆପଣଙ୍କୁ ଉଜ୍ଜିତ କରିବ, ଯାହାଦ୍ୱାରା ଆପଣ ଆପଣଙ୍କର କାମ ଆହୁରି ଭଲ ଭାବରେ କରିପାରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଏକ ଖୁସିର ପରିବେଶ ରହିବା ପାଇଁକି ଯାଉଛି। ଆପଣଙ୍କ ବୈବାହିକ ଜୀବନରେ ସମସ୍ତ ସମସ୍ୟା ସମାଧାନ ମଧ୍ୟ ହୋଇପାରେ ଏହି ସମୟରେ। ଆପଣମାନେ ଏହି ସମୟରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିପାରିବେ ପ୍ରଭୁ ଗଣେଶ ଓ ମା ଲକ୍ଷ୍ମୀଙ୍କ କୃପାରୁ। ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଆପଣ ଆପଣଙ୍କ ମାତୃ ପରିବାରରୁ ଶୁଭ ଖବର ମଧ୍ୟ ପାଇପାରିବେ। ଯାହା ବି ଆପଣଙ୍କର ଖରାପ ସମୟ ଥିଲା, ତାହା ଏବେ ଭଲରେ ସମୟରେ ପରିବର୍ତ୍ତନ ହୋଇଯିବ। ବ୍ୟବସାୟରେ ଲାଭ ମଧ୍ୟ ହୋଇପାରେ ଆପଣଙ୍କର। ଆପଣଙ୍କ ସହକର୍ମୀ ଠାରୁ ସାହାଯ୍ୟ ଆପଣମାନେ ପାଇପାରନ୍ତି। ପରିବାର ସହିତ ଅଧିକାଂଶ ସମୟ ବିତେଇ ପାରିବେ, ଯାହା ଆପଣଙ୍କୁ ବହୁତ ଖୁସି ବା ଆନନ୍ଦ ଦେବ। ଏହି ସମୟଟି ଆପଣମାନଙ୍କ ପାଇଁକି ସମ୍ପର୍କ, କାମ ଓ ସ୍ୱାସ୍ଥ୍ୟରେ ସନ୍ତୁଳନ ବଜାୟ ରଖିବାରେ ସୁଯୋଗ ମିଳିବ। ପ୍ରେମ ସମ୍ପର୍କରେ ଆନନ୍ଦ ଲାଭ ମଧ୍ୟ ଆପଣମାନେ କରିପାରିବେ ଏବଂ ଉଭୟ ସାଥୀ ପରସ୍ପର ପ୍ରତି ସମର୍ଥନ ଭାବ ପ୍ରଦର୍ଶନ କରିବେ। ଦ୍ୱନ୍ଦ୍ୱରେ ଏକ ଛୋଟ ବିପଦ ସହିତ ବୈବାହିକ ଜୀବନରେ ଛୋଟ ଛୋଟ ସମସ୍ୟା ଦେଖାଯାଇପାରେ, ତେଣୁ ଧୈର୍ଯ୍ୟ ଓ ବୁଝାମଣାରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆର୍ଥିକ ଦୃଷ୍ଟିରୁ କେବଳ ଆବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ କରନ୍ତୁ। ଏହା ଆପଣମାନଙ୍କ ପାଇଁ ବହୁତ ଭଲ ହେବା ସହିତ ଆପଣମାନେ ବି କିଛି ଟଙ୍କା ସଞ୍ଚୟ ମଧ୍ୟ କରିପାରିବେ ଏହି ସମୟରେ ମା ଲକ୍ଷ୍ମୀଙ୍କ କୃପାରୁ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁକି ମାର୍ଗଶିର ମାସର ଅମାବାସ୍ୟାରେ ସୃଷ୍ଟି ହେଉଥିବା ଶୁଭ ଯୋଗ, ଏହି ରାଶିର ଲୋକମାନେ ସେମାନଙ୍କର ସମ୍ଭାବନାକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିବେ ଏବଂ ଏହି ଦିନରୁ ଆପଣମାନେ ଭଲ ଲାଭ ମଧ୍ୟ ପାଇପାରିବେ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ। ଆପଣଙ୍କର ଯାହା ବି ଯେଉଁ କାର୍ଯ୍ୟରେ ବି ବାଧା ସୃଷ୍ଟି ହେଉଥିଲା, ତାହା ଏବେ ଆପଣଙ୍କର ସମାଧାନ ହୋଇପାରିବ। ଆପଣଙ୍କର ଶକ୍ତିରୁ ସଠିକ୍ ଦିଗରେ ବିନିଯୋଗ କରିବା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସଫଳତା ଆପଣମାନଙ୍କୁ ମିଳିପାରିବ। ଏହି ସମୟରେ ଆପଣମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ କଳ୍ପନାତ୍ମକ, ସୃଜନଶୀଳ, ପ୍ରୋତ୍ସାହକ ଏବଂ ଆଧୁନିକ କଳାର ଭରପୁର ରହିବ। ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣ ଭାଗ୍ୟ କଳ୍ପନା ଦୁନିଆରେ ଘୂରିବେ ଏବଂ ଆପଣଙ୍କ ସୃଜନଶୀଳତା ଏବଂ କ୍ରମ ଉନ୍ନତି କରିବାର ଗୁଣରେ ଆପଣଙ୍କର ବିଶ୍ୱାସକୁ ମଜବୁତ କରିବ। ଆଜି ଗ୍ରହମାନଙ୍କ ପ୍ରଭାବରୁ ଆପଣ ସାହିତ୍ୟ, କଳା ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ସାହିତ୍ୟ ଏବଂ କଳାରେ ରୁଚି ରଖୁଥିବା ଲୋକମାନଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ହେବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ପ୍ରିୟଜନଙ୍କ ସହିତ ସାକ୍ଷାତ ଆପଣଙ୍କୁ ଆନନ୍ଦ ଦେବା ସହ ମଧ୍ୟାହ୍ନ ପରେ ଏକ ଘରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ଛାତ୍ରୀମାନଙ୍କ ପାଇଁ ଏହି ସମୟଟି ବେଶ ଅନୁକୂଳ ରହିବା ସହିତ ଆପଣମାନେ କିଛି ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। କର୍ମକ୍ଷେତ୍ରରେ ଆପଣ ନିଜ କାମରେ ମନ ଦେଇ କାମ କରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ବା ଏହି ଶୁଭ ଯୋଗ ଆପଣଙ୍କ ପାଇଁ ବହୁତ ଶୁଭ ଫଳାଫଳ ନେଇ ଆସୁଛି ମା ଲକ୍ଷ୍ମୀଙ୍କ କୃପାରୁ ଏବଂ ଭଗବାନ ଗଣେଶଙ୍କ ଆଶୀର୍ବାଦରୁ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁକି ମାର୍ଗଶିର ମାସ ଅମାବାସ୍ୟା ଶୁଭଯୋଗ ପଡ଼ିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବା ପାଇଁକି ଯାଉଛି ବା ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ମଧ୍ୟ ଆପଣଙ୍କ ଘରେ ସୁଖ ଶାନ୍ତି ବୃଦ୍ଧି ହେବ। କର୍କଟ ରାଶିର ଲୋକମାନେ ମଧ୍ୟ ଏହି ସମୟରେ ଭଲ ଅନୁଭବ କରିବା ପାଇଁକି ଯାଉଛନ୍ତି। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବା ସହିତ ଆପଣଙ୍କ କ୍ୟାରିୟରରେ ନୂତନ ଉଚ୍ଚତାରେ ପହଞ୍ଚି ପାରିବେ। ଚାକିରି ଖୋଜୁଥିବା ଲୋକମାନେ ସେମାନଙ୍କ ସ୍ୱପ୍ନକୁ ସାକାର କରିପାରନ୍ତି ଏହି ସମୟରେ। ଛାତ୍ର ଓ ଛାତ୍ରୀମାନେ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବା ସହିତ ସେମାନେ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ପିତାମାତାଙ୍କ ଠାରୁ ମଧ୍ୟ ସମର୍ଥନ ମିଳିବା ପାଇଁକି ଯାଉଛି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି ଉପରିସ୍ଥ ଅଧିକାରୀମାନଙ୍କ ଠାରୁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ମନ ଲାଗିବ। ଆପଣମାନେ ଏହି ସମୟରେ ନିଜର ବାଣୀ ଦ୍ୱାରା ଯେକୌଣସି ବ୍ୟକ୍ତିଙ୍କୁ ମନ୍ତ୍ରମୁଗ୍ଧ ମଧ୍ୟ କରିପାରିବେ। ନୂଆ ଲୋକମାନଙ୍କ ସହିତ ଆପଣ ପରିଚିତ ହେବେ। ଆପଣଙ୍କ ବୌଦ୍ଧିକ ସମ୍ପୃକ୍ତି ବୃଦ୍ଧି ପାଇବ। ଆପଣଙ୍କ ମନ ଖୁସି ରହିବା ସହିତ ଆପଣ କିଛି ଶୁଭ କାର୍ଯ୍ୟ କରିବାର ପ୍ରେରଣା ମଧ୍ୟ ପାଇପାରନ୍ତି ବା ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ଆପଣମାନଙ୍କୁ ଚାକିରି ଏବଂ ବ୍ୟବସାୟରେ ଲାଭ ବୃଦ୍ଧି ପାଇବା ସହିତ ମା ଲକ୍ଷ୍ମୀଙ୍କ ଅପାର କୃପା ଲାଭ କରିପାରିବେ। ପ୍ରଭୁ ଗଣେଶଙ୍କ ମଧ୍ୟ ଆଶୀର୍ବାଦ ଲାଭ କରିପାରିବେ। ଆର୍ଥିକ ପ୍ରଗତି ସମ୍ଭବ ହେବା ସହିତ ଆପଣ କୌଣସି ସ୍ଥାନରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ହେବା ପାଇଁକି ଯାଉଛି ବା ସେଥିରୁ ମଧ୍ୟ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଛାତ୍ର ଓ ଛାତ୍ରୀମାନେ ଏହି ସମୟରେ ବହୁତ ଅଗ୍ରଗତି ମଧ୍ୟ କରିବେ ପାଠପଢ଼ାକୁ ନେଇକରି। ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣ ଭାଇ ଭଉଣୀମାନଙ୍କ ଠାରୁ ଲାଭ ମଧ୍ୟ ପାଇପାରିବେ ବା ଆପଣଙ୍କର ସମ୍ପର୍କ ମଜବୁତ ହେବ। ଆପଣ କାହା ସହିତ ଭାବପ୍ରବଣ ସମ୍ପର୍କ ବିକଶିତ କରିବେ, ଯାହା ଆପଣଙ୍କ ସବୁ ଚିନ୍ତା ଦୂର କରିବା ସହିତ ଆପଣମାନଙ୍କୁ ଧର୍ମ ମାର୍ଗରେ ନେଇଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁକି ଏହି ମାର୍ଗଶିର ମାସ ଅମାବାସ୍ୟାରେ ଦୁଇ ଦୁଇଟି ଶୁଭଯୋଗ ସୃଷ୍ଟି ହେବା ଦ୍ୱାରା ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁକି ଯାଉଛି ବା ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ସହିତ ଆପଣଙ୍କ ଘରେ କୌଣସି ଏକ ଶୁଭ କାର୍ଯ୍ୟ ମଧ୍ୟ ହୋଇପାରିବ ମା ଲକ୍ଷ୍ମୀଙ୍କ କୃପାରୁ। ପାରିବାରିକ ମାମଲାରେ ବହୁତ ଦିନରୁ ଯଦି ଲାଗି ରହିଛି, ତାହା ବି ଦୂର ହେବା ସହିତ ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ସହକର୍ମୀ କେହି ଈର୍ଷାତୁର ହେଲେ ବି କିଛି କ୍ଷତି କରିପାରିବେ ନାହିଁ ଆପଣଙ୍କର। ବହୁତ ଦିନରୁ ଯେଉଁ କାମ ପାଇଁ ଆପଣ ଚିନ୍ତା କରୁଥିଲେ, ତାହା ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇପାରେ ଆପଣଙ୍କର। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବା ସହିତ ଅବିବାହିତ ଯୁବକ ଓ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇପାରିବେ। ଏହି ସମୟରେ ଆପଣମାନେ ସନ୍ତାନମାନଙ୍କର ଉନ୍ନତି ଦେଖି ବହୁତ ଖୁସି ଅନୁଭବ କରିବେ। ସହକର୍ମୀମାନଙ୍କ ସହ ବାଦ ବିବାଦରେ ଲାଗିଥିବା ଏବେ ଯାହା ବି ଲାଗିଥିଲା, ତାହା ଏବେ ଅନ୍ତ ଘଟିବ। ଆପଣଙ୍କ ଲକ୍ଷ୍ୟ ବହୁତ ଶୀଘ୍ର ପୂରଣ ହେବା ସହିତ କୌଣସି ଅସୁବିଧା ହେବ ନାହିଁ ଆପଣଙ୍କର। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି ଆପଣମାନେ କ୍ରୟ କରିପାରିବେ। ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବା ସହ ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଅଧିକ ଲାଭ ପାଇପାରିବେ।
ପାରିବାରିକ ଜୀବନରେ ଶାନ୍ତି ପାଇପାରିବେ। ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ, ଯାହା ଆପଣଙ୍କୁ ବହୁତ ଆନନ୍ଦ ଦେବ। ଜ୍ଞାନ ଏବଂ ଗବେଷଣା ସ୍ତରରେ କୃତକାର୍ଯ୍ୟ ହୋଇ ଯଶମାନ ପ୍ରତିଷ୍ଠା ପ୍ରାପ୍ତ ହେବ ବା ସେଥିରେ ଆପଣମାନେ ସମ୍ମାନିତ ମଧ୍ୟ ହୋଇପାରିବେ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲି ମୋକଦ୍ଦମା ଓ ସାକ୍ଷାତକାରରେ ଆପଣମାନେ ବିଜୟୀ ହେବେ। ବୃତ୍ତିଗତ ଦୃଷ୍ଟିରୁ ସ୍ୱାଭିମାନ ସୁରକ୍ଷିତ ରହିବ, ଯାହାଫଳରେ କର୍ମକ୍ଷେତ୍ରରେ ଆପଣମାନେ ପ୍ରଶଂସିତ ମଧ୍ୟ ହୋଇପାରିବେ ବା ସେଥିରେ ଆପଣମାନେ ମଧ୍ୟ ସମ୍ମାନିତ ହୋଇପାରିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପକ ଫଳ ମଧ୍ୟ ପାଇପାରିବେ। ବିଦ୍ୟାଦାତା ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ବା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭ ଫଳାଫଳ ନେଇ ଆସୁଛନ୍ତି ପ୍ରଭୁ ଗଣେଶ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମାର୍ଗଶିର ମାସର ଅମାବାସ୍ୟାରେ ସୃଷ୍ଟି ହେଉଥିବା ଶୁଭଯୋଗ ଏହି ରାଶିମାନଙ୍କୁ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଏହି ରାଶିର ମହିଳା ପୁରୁଷମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବା ସହିତ ସେମାନଙ୍କ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ବ୍ୟବସାୟରେ ଆଶାତୀତ ଲାଭ ମଧ୍ୟ ସେମାନଙ୍କୁ ମିଳିବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ପରିବାର ଯେତେ ବଡ଼ ସମସ୍ୟା ଥିଲେ ମଧ୍ୟ ତାହା ଏବେ ଆପଣଙ୍କ ଦୂର ହେବା ସହିତ ଆପଣମାନେ ଶାନ୍ତି ଅନୁଭବ କରିବେ। ରାଜନୀତିରେ ସହଯୋଗୀମାନଙ୍କ ପୂର୍ଣ୍ଣ ସହଯୋଗ ପାଇପାରିବେ ବା ସେଥିରେ ଆପଣମାନେ ଉତ୍ତୀର୍ଣ୍ଣ ହେବେ। ନୂତନ ବନ୍ଧୁ ମିଳନ ହେତୁ ମନ ଖୁସି ରହିବ। ଦୂରଯାତ୍ରା କରିବାର ସୁଯୋଗ ଆପଣମାନଙ୍କ ପାଇଁକି ରହୁଛି। ସ୍ୱାସ୍ଥ୍ୟ ସମ୍ପର୍କୀୟ ଦୁଶ୍ଚିନ୍ତା ଆପଣଙ୍କର ଦୂରେଇ ଯିବା ସହିତ ଅବିବାହିତ ଯୁବକ ଓ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇପାରିବେ। କୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସହାୟତା ପାଇପାରିବେ ଆପଣମାନେ ଏହି ସମୟରେ। ଅନେକ କ୍ଷେତ୍ରରେ ପୂର୍ବ ଯୋଜନା ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ଆପଣମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଉତ୍ସାହ ମଧ୍ୟ କରିବ। ରୋଜଗାର ସମସ୍ୟାରେ ସୁଧାର ଆସିବା ସହିତ ଧନ ଲାଭ ହେବାର ସୁଯୋଗ ମଧ୍ୟ ରହୁଛି, ଯାହା ସହିତ ଆପଣଙ୍କ ମନ ଖୁସି ରହିବ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁ ସାହାଯ୍ୟ ଉପରେ ଆପଣମାନେ ନିର୍ଭର କରିବେ ବା ଆପଣମାନେ ସେଥିରେ ସଫଳତା ପ୍ରାପ୍ତି କରିବା ସହିତ ଆପଣଙ୍କ ପ୍ରେମ ଜୀବନରେ ସଫଳତା ମଧ୍ୟ ପାଇପାରିବେ। ଏହି ସମୟରେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କୁ ଆକସ୍ମିକ ଧନ ଲାଭର ସୁଯୋଗ ମଧ୍ୟ ରହିଛି ବା ଧନ ପ୍ରାପ୍ତି ମଧ୍ୟ ହେବ। ପ୍ରବାସ ଓ ଯାତ୍ରାରେ ଲାଭବାନ ହେବେ। ବରିଷ୍ଠ ବ୍ୟକ୍ତି, ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ଆପଣଙ୍କ ଦୃଢ଼ୀଭୂତ ହେବା ସହିତ ଆପଣଙ୍କ ଜୀବନରେ ବହୁତ ଉତ୍ସାହ ମଧ୍ୟ ବଢ଼ିବ। ତାହେଲେ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ମାର୍ଗଶିର ମାସର ଅମାବାସ୍ୟାରେ ଶୁଭଯୋଗ ପଡ଼ିବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛି ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।